ଆଜି ସାରା ଦେଶରେ ପାଳନ କରାଯାଉଛି ବିଶ୍ୱ ଯୋଗ ଦିବସ। ଯୋଗ ଏକ ଭିନ୍ନ ଏବଂ ସ୍ୱତନ୍ତ୍ର ବିଜ୍ଞାନ, ଯାହା କେଉଁ ଆଦିମ କାଳରୁ ମୁନି ଋଷିମାନେ ସାଧନ କରିଆସୁଛନ୍ତି। ଯୋଗ ଶରୀରରୁ ରୋଗ ମୁକ୍ତ କରିବା ସହ ମନକୁ ଶାନ୍ତ ରଖେ ଓ ଏକାଗ୍ରତା ବୃଦ୍ଧି କରିଥାଏ। ନିୟମିତ ଯୋଗ କରିବା ଦ୍ୱାରା ଜଣେ ମନୁଷ୍ୟ ଏକ ସୁସ୍ଥ ଶରୀର ଅଧିକାରୀ ହୋଇପାରିବ। ଶରୀର ଓ ମନ ଉପରେ ଯୋଗର ପ୍ରବଳ ପ୍ରଭାବ ରହିଛି। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳନ କରାଯାଉଥିଲା ବେଳେ ମୟୂରଭଞ୍ଜରେ ପାଳନ ହେଲା ବିଶ୍ୱ ଯୋଗ ଦିବସ। ଯୋଗାଭ୍ୟାସ କାର୍ଯ୍ୟକ୍ରମରେ ଯୋଗଦେଲେ ମାନ୍ୟବର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଯୋଗ ଏବଂ ଧ୍ୟାନ କେନ୍ଦ୍ର ଓ ଯୋଗ ସମିତିର ମିଳିତ ଅନୁକୂଲ୍ୟରେ ସ୍ଥାନୀୟ ପୋଲିସ ପଡ଼ିଆଠାରେ ଯୋଗ ଦିବସ ପାଳନ କରାଯାଇଛି। ଏହି ଅବସରରେ ପ୍ରାତଃ ସମୟରେ ମାନ୍ୟବର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗାଭ୍ୟାସରେ ସାମିଲ ହୋଇଥିଲେ। ଏଥିସହ ଯୋଗ ଓ ଧ୍ୟାନର ଉପକାର, ଆଧ୍ୟାତ୍ମିକତାର ଭାବଧାରାକୁ ନେଇ ବସୁଧୈବ କୁଟୁମ୍ବକମକୁ ନେଇ ବିଚାର ବିମର୍ଶ କରାଯାଇଥିଲା। ସେହିପରି ବାରିଙ୍ଗିପୋଷି ବ୍ଲକରେ ମଧ୍ୟ ଯୋଗ ଦିବସ ପାଳିତ ହୋଇଯାଇଛି।
ଏଟା ସବୁଦିନ କରିବା ଦରକାର, ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଏଟା ଆଜି ଭାରତରେ ଆକୁ ପ୍ରଥମ ଥର କରି କରାହେଲା ଏବଂ ଆଜି ସାରା ବିଶ୍ୱରେ ଭାରତରେ ଆକୁ ବିଶ୍ୱରେ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ଯୋଜନା କରି କଲେ, ଏଟା ଅତ୍ୟନ୍ତ ଉପଯୋଗୀ। ଆଉ ମୁଁ ମାନନୀୟ ମୋଦିଜୀଙ୍କୁ ଧନ୍ୟବାଦ ଦେଇ, ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଭଳିଆ ପଦକ୍ଷେପ ସାରା ବିଶ୍ୱରେ ନେଇଛନ୍ତି। କାରଣ ସେ କେବଳ ଭାରତର ଲୋକ ସୁସ୍ଥ ରୁହନ୍ତୁ ଚାହାନ୍ତିନି, ସେ ବିଶ୍ୱର ଲୋକ ସୁସ୍ଥ ରୁହନ୍ତୁ ଏଭଳିଆ କାମନା କରୁଥିବା ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଭାରତକୁ ଦିନେ ବିଶ୍ୱଗୁରୁରେ ପରିଣତ କରିବେ।
ଦୈନନ୍ଦିନ ଜୀବନରେ ବହୁତ ଇମ୍ପାକ୍ଟ ପକାଇ ପାରିବ। ଆମେ ଏମିତିଆ ହେଉଛି ବ୍ୟସ୍ତବହୁଳତା ଜୀବନରେ ଆଜିକାଲି ଆମେ ଯୋଗ ଗୋଟେ ଜିନିଷ ଭୁଲି ଯାଇଛୁ। ଖାଲି ଲୋକମାନେ ଖାଲି ୱେଟ୍ ଲସ୍ ପାଇଁ ବିଭିନ୍ନ ପ୍ରକାର ମାନେ ଏକ୍ସରସାଇଜ ଆଜିକାଲି ଆଡପ୍ଟ କରୁଛନ୍ତି, ଯେଉଁଟାକି ଆମେ ୟୁଟ୍ୟୁବ୍ ଗୁଡ଼ାରେ ବହୁତ କିଛି ଦେଖୁଛୁ ବି, କିନ୍ତୁ ଆମେ ଭୁଲି ଯାଉଛୁ କି ଯୋଗ ଗୋଟେ ଏମିତିଆ ମାନସିକ ହଉ କି ଶାରୀରିକ ହଉ, ସବୁ ରୂପରେ ଆମକୁ ସହାୟତା କରିବ। ଆଉ ମୁଁ ପ୍ରଥମ ଯୋଗ ଦିବସରେ ସମସ୍ତ ମୋର ନିର୍ବାଚନ ମଣ୍ଡଳୀର ବାସୀମାନଙ୍କୁ ସମସ୍ତଙ୍କୁ ମୁଁ ଗୋଟେ କଥା କହିବି, ଯୋଗକୁ ଦୈନନ୍ଦିନ ଜୀବନରେ ନିହାତି ଇନକ୍ଲୁଡ଼ କରନ୍ତୁ। ଯୋଗ ବହୁତ ଆମ ପାଇଁ ଲାଭଦାୟକ, ଆମ ଶାରୀରିକ ପାଇଁ ବି ମାନସିକ ପାଇଁ ବି।
ସେହିପରି ବଲାଙ୍ଗୀରରେ ମଧ୍ୟ ଯୋଗ ଦିବସରେ ସାମିଲ ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଭାରତର କୋଣ ଅନୁକୋଣରେ ଆଜି ପାଳନ କରାଯାଉଛି ଯୋଗ ଦିବସ। ବଲାଙ୍ଗୀର ସରକାରୀ ITI ପଡ଼ିଆରେ ବଲାଙ୍ଗୀର ଶାଖା ପତଞ୍ଜଳି ଯୋଗ ସମିତି ତରଫରୁ ଆଜି ପ୍ରାତଃ ସମୟରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଯାଇଛି। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ନିଜ ପାଇଁ ଏବଂ ସମାଜ ପାଇଁ ଯୋଗର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଛନ୍ତି। ଏଥିସହ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ମଧ୍ୟ ଆୟୋଜିତ ହୋଇଥିଲା ଅନ୍ତର୍ଜାତୀୟ ଯୋଗ ଦିବସ। ଏଥିରେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଜିଲ୍ଲାର ସମସ୍ତ ଅଧିକାରୀ ଯୋଗଦାନ କରିଥିଲେ। ଏଠାରେ ମଧ୍ୟ ମୁଖ୍ୟ ଅତିଥି ଭାବେ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦାନ କରିଥିଲେ। ସେହିପରି ବଲାଙ୍ଗୀର ମ୍ୟୁନିସିପାଲିଟି ପକ୍ଷରୁ ବଲାଙ୍ଗୀର ରାଜେନ୍ଦ୍ର ପାର୍କରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି।
ଆଉ ସହଯୋଗ ଫାଉଣ୍ଡେସନର ସହାୟତାରେ ଯୋଗ ଦିବସ ପାଳନ କରାଗଲା ଆମ ରାଜେନ୍ଦ୍ର ପାର୍କରେ।
15 ତାରିଖ ସବୁ ଆମର ପ୍ରତିଭାମାନଙ୍କୁ ସମସ୍ତେ ଛିଡ଼ା ହେଇନେବେ।
ବହୁତ ସୁନ୍ଦର ଭାବରେ ସମସ୍ତେ ଯୋଗ କଲେ।
ଗୋଟେ ଗ୍ରୁପ୍ ଫଟୋ ଆଉ ଜଣେ ମାନସିକ ସହିତ ଆମେ ନେବା।
ଆଉ ମୁଇଁ ସମାଜକେ ବି ମେସେଜ ଦେବା ଲାଗି ଚାହିଁବି ଯେ ସମସ୍ତେ ଯୋଗ ଅଭ୍ୟାସ କରବାର କଥା।
ଏଇ ବଲାଙ୍ଗୀର ଜିଲ୍ଲା ପାଇଁ ଏକ ସୁନ୍ଦର ଏବଂ ଗୌରବମୟ ମୁହୂର୍ତ୍ତ।
ଆମର ବେଦ ଶାସ୍ତ୍ରରେ ବି ଆମର ଆଦି ଯୋଗୀ ବୋଲିକି ଶିବ ଭଗବାନଙ୍କୁ କୁହାଯାଏ।
ଆମ ଛୁଆ ଆଜି ଜାତୀୟ ସ୍ତରରେ ନାଁ କରୁଛନ୍ତି, ବଲାଙ୍ଗୀର ନାଁ କରୁଛନ୍ତି।
ତ ସେ ଟାଇମ୍ରେ ଚାଲି ଆସେ ସେ ଅନ୍ତରାତ୍ମାର ଶୁଦ୍ଧିକରଣର ଲାଗି ଆଉ ଗୋଟେ ଭଲ୍ କୋଅର୍ଡ଼ିନେସନ୍ ଆଉ ମନର ଏକାଗ୍ରତାର ଲାଗି ନିହାତି ଭାବରେ ଯୋଗ ଦରକାର।
ଏହାଠୁ ସୌଭାଗ୍ୟର ଖବର କ'ଣ ହେଇପାରେ? ତାଙ୍କୁ ତାଙ୍କ ପ୍ରତିଭା ତୁଳନା ତାଙ୍କୁ ସାଧୁବାଦ, ତାଙ୍କୁ କୋଟି ପ୍ରଣାମ। ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଆପଣମାନଙ୍କର ଏଇ ଯୋଗ ନିଷ୍ଠାକୁ ନମନ ପୂର୍ବକ ଆପଣମାନେ ସକାଳୁ ଆସି ଏଠି ଯୋଗ କଲେ, ସମସ୍ତଙ୍କୁ ବହୁତ ବହୁତ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି।
ଆମର ଶରୀରକେ ସୁସଂଗଠିତ କରବାର୍ ଲାଗି, ଆମର ମସ୍ତିଷ୍କକେ ସଞ୍ଚାଳନ ଠିକ୍ ହିସାବରେ କରବାର୍ ଲାଗି, ତା ଛଡ଼ା ଆତ୍ମା ସହିତ ଗୋଟେ ସୁନ୍ଦର ସଂଯୋଗ ସ୍ଥାପନ କରବାର୍ ଲାଗି ଯୋଗ ନିହାତି ଆବଶ୍ୟକ।
ଏବେ ଆସନ୍ତୁ, ମାନ୍ୟବର ମନ୍ତ୍ରୀ ଯେଉଁ କଥା କହିଲେ, ଯୋଗ କେବଳ ଶୁଧୁ ନାଇଁ କୌଣସି ସୀମିତ ନାଇଁ ହଉ, ଯୋଗ ପ୍ରତ୍ୟେକ ଦିନ ଆମ ଜୀବନଚର୍ଯ୍ୟାରେ, ଆମ ଦିନଚର୍ଯ୍ୟାରେ ଆସୁ, ଯୋଗର ରଙ୍ଗରେ ଆମେ ରଙ୍ଗ ଆଜ୍ଞା ହଉ।
ତ ସବୁ ଛୁଆମାନକେ ବି ସ୍କୁଲ ଲେଭେଲରେ ହଉ କିମ୍ବା ନିଜର ଘରେ ଅଧା ଘଣ୍ଟା 10 ମିନିଟ୍ ନିହାତି ଭାବରେ କରବାର୍ କଥା। ଆଉ ଆଜି ଗାନ୍ଧୀ ଷ୍ଟାଡ଼ିୟମରେ ବି ହେଉଛି ଆମର ଜିଲ୍ଲା ପ୍ରଶାସନ ତରଫରୁ।
ଏମିତି ଶୁଭ ମହାକାମନା, ଶୁଭକାମନା ସହିତ ଆଜିକାର ଏଇ
ତ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାମି।
ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସାରା ପୃଥିବୀବାସୀ ଯୋଗମୟ ହୋଇଛେ ସାରା ପୃଥିବୀ। ଏ ଅବସରରେ ଓଡ଼ିଶାବାସୀଙ୍କୁ, ବଲାଙ୍ଗୀର ଜିଲ୍ଲା ଆଉ ବିଶେଷ କରି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଆଉ ମୋର ପତଞ୍ଜଳି ଯୋଗ ପୀଠର ଭାଇ ଭଉଣୀମାନଙ୍କୁ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯୋଗ କର୍ମା, ନିରୋଗ ରହେମା, ଏଇଟା ହେଉଛି ଭାରତୀୟ ପରମ୍ପରାର ସଂସ୍କୃତିର ଗୋଟେ ନିଦନ ଆଧାର। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ମେସେଜ ଯାଉ ଲୋକମାନଙ୍କର ପାଖକେ ଯେ ଏଇଟା ଅଲ୍ଟରନେଟିଭ୍ ମେଡ଼ିସିନ ହିସାବରେ କାମ କରୁ। ଏଇଟା ହିଁ ମୋର ଆଜିର ଦିନରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଅନ୍ୟପଟେ ଏହି ଯୋଗ ଦିବସକୁ ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳନ କରାଯାଇଛି। ବରଗଡ଼ MPIS ବିଲ୍ଡିଂଠାରେ ସକାଳ 6ଟା ସମୟରେ ଆରମ୍ଭ ହୋଇଥିଲା ବେଳେ ସକାଳ 8ଟା ସମୟରେ ଯୋଗ ଶିବିର ଶେଷ ହୋଇଥିଲା।
ଯୋଗ ଶିବିରରେ ବରଗଡ଼ ଜିଲ୍ଲାପାଳ, ବରଗଡ଼ ବିଧାୟକ ତଥା ବରଗଡ଼ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ସରକାରୀ କାର୍ଯ୍ୟକର୍ତ୍ତା ସାମିଲ ଥିଲେ।
ଯୋଗ କଲେ ବହୁତ ଦେହ ସୁସ୍ଥ ରହେସି ଆଉ ଯୋଗ କରିକରି ଛାଡ଼ବାର୍ ନାଇଁ କଥା, ସବୁବେଲେ ଯୋଗ କରବାର୍ କଥା। ଯୋଗ କଲେ ଆମର୍ କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ, ସବୁ ଯେତେ ବି ପ୍ରୋବ୍ଲେମ୍ ଥିସି ସବୁ ମିଟି ଯାଏସି। ଆଉ ଯୋଗ ସବୁବେଲେ କରବାର୍ କଥା। ଆଉ ମୁଇଁ ଯୋଗ କର୍ସି, ମୁଇଁ ଗୋଟେ ଯୋଗ ଛୁଆ, ମତେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ବହୁତ ପହେଲାନୁ ଯୋଗ କରତେ ଲାଗୁଛେଁ। ମୁଇଁ ଯେତେବେଲେ ଛୋଟ୍ ଥିଲି ସେତେବେଲେ ମୁଇଁ ସେ ଯୋଗ କରତେ ଲାଗୁଛେଁ।
ଆଜି ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଯୋଗ ଦିବସ ଆଜି ବରଗଡ଼ ଜିଲ୍ଲାରେ ପାଳନ କରାହେଲା। କଲେକ୍ଟର ମହୋଦୟଙ୍କର ଆଜି ସଭାପତିତ୍ୱରେ ସବୁ ଅଧିକାରୀମାନେ ଥିଲେ, ବରଗଡ଼ର ବିଶିଷ୍ଟ ସମାଜସେବୀମାନେ ବି ଥିଲେ, ସ୍ପୋର୍ଟସମ୍ୟାନ୍ ମାନେ ଥିଲେ ଏବଂ ଛାତ୍ରଛାତ୍ରୀମାନେ ବି ଥିଲେ। ବହୁତ ବଢ଼ିଆ ପରିବେଶରେ ଆଜି ଯୋଗ ଦିବସ ପାଳନ କରାହେଲା ଏବଂ ଆଜି ଶପଥ ନିଆଗଲା ଯେ ଯୋଗଟାକୁ ଆମେ ରେଗୁଲାର ଘରେ ପ୍ରାକ୍ଟିସ୍ କରିବୁ ବୋଲିକିରି। ବହୁତ ଦୁର୍ଭାଗ୍ୟର କଥା ଯେ 2015 ମସିହାରୁ ନରେନ୍ଦ୍ର ମୋଦି ଯେନ୍ ଆରମ୍ଭ କଲେ ଇଣ୍ଟରନ୍ୟାସନାଲ୍ ଯୋଗ ଦିବସ ପ୍ରସ୍ତାବ ଦେଲେ, 14ରେ 15ରେ ଆରମ୍ଭ ହେଲା, କିନ୍ତୁ ଓଡ଼ିଶା ସରକାର ସେଟାକେ ଆଜି ଦିନ ତକ ଠିକ୍ସେ ପାଳନ ନାଇଁ କରୁଥିଲେ, କାଗଜପତ୍ରରେ ହିଁ ପାଳନ କରୁଥିଲେ। ଆଜି ପ୍ରଥମ ଥର ଲାଗି ସରକାର ପରିବର୍ତ୍ତନ ହେଲା ପରେ ବରଗଡ଼ରେ ଉଲ୍ଲାସ, ସବେ ଆନନ୍ଦିତ ହେଇକିରି ଆଜି ଯୋଗ ଶିବିରରେ ହେଲେ। ଆଗାମୀ ଦିନରେ ଏଇ ଯୋଗ ଶିବିରକୁ ଆହୁରି କେନ୍ତେକିରି ଭଲ୍ କର୍ମା ଏବଂ ଯୋଗ ସଙ୍ଗେ ସଙ୍ଗେ ମୁଇଁ ଦୁଇଟା ଆଜି କଥା ବରଗଡ଼ ଜନସାଧାରଣଙ୍କ ପାଖରେ ରଖିଛେ, ଆପଣଙ୍କର ମାଧ୍ୟମରେ ଫେର ରଖୁଛେ ଯେ ସମସ୍ତେ ଯୋଗକୁ ପ୍ରାକ୍ଟିସ୍ କରୁନ୍ ଆଉ ଗୋଟେ ପଜିଟିଭ୍ ଥଟ୍ ନେଇକିରି, ପଜିଟିଭ୍ ଥିଙ୍କିଂ ନେଇକିରି ବରଗଡ଼ର ଡେଭଲପମେଣ୍ଟରେ ସମସ୍ତେ ସହଯୋଗ କରୁନ୍।
ଋଷଭ ହୋତା, ଯୋଗ ଶିକ୍ଷକ ତାଲସିଗିଡ଼ା ହାଇସ୍କୁଲର। ଏବଂ ଆମେ ଆଗରୁ ପ୍ରତିବର୍ଷ 2014ରୁ ଆମର ଆନ୍ତର୍ଜାତିକ ଯୋଗ ଦିବସ ଆରମ୍ଭ ହୋଇଥିଲା ଏବଂ 2015ରୁ ଏଇଟା ଆମର ଭାରତରେ କାର୍ଯ୍ୟକ୍ରମରେ ଆସୁଛେ ଏବଂ ଆଜି ପର୍ଯ୍ୟନ୍ତ ଆମେ ତାହାକେ ପାଳନ କରି ଆସୁଛୁ ପ୍ରତ୍ୟେକ ସ୍କୁଲରେ ଏବଂ ପ୍ରତ୍ୟେକ ଅନୁଷ୍ଠାନମାନଙ୍କୁ। ଏବଂ ଏହି ଦିବସ ଯୋଗ କରିବାର ଦ୍ୱାରା ସମସ୍ତେ କହନ୍ତି ଗୋଟେ ସ୍ଲୋଗାନ, କର ଯୋଗ ରହ ନିରୋଗ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତା, ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।